ତେବେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ବଡ଼ ଦାବି, ଯେତେ ଚେଷ୍ଟା କଲେ ବି ୟୁକ୍ରେନକୁ ହରାଇ ପାରିବେ ନାହିଁ ବୋଲି ସେ ଏଭଳି ବୟାନ କରିଛନ୍ତି। ରୁଷ ଯେତେ ଅସ୍ତ୍ରଶସ୍ତ୍ର ଠୁଳ କଲେ ବି ୟୁକ୍ରେନ ଠାରୁ ବିଜୟୀ ହୋଇପାରିବନି। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ୟୁକ୍ରେନବାସୀଙ୍କୁ ଏପରି ଆଶ୍ୱାସନା ଦେଇଛନ୍ତି ଜେଲେନ୍ସ୍କି। ରୁଷ ସେନାକୁ କଡ଼ା ଜବାବ ଦିଆଯିବ ବୋଲି ୟୁକ୍ରେନ ରାଷ୍ଟ୍ରପତି କହିଛନ୍ତି। ରୁଷର 30 ଯୁଦ୍ଧ ବିମାନ, 31ଟି ହେଲିକପ୍ଟର ମାରି ଖସାଇ ଦେଇଥିବା ଜେଲେନ୍ସ୍କି ଦାବି କରିଛନ୍ତି। ତେବେ ଲଗାତାର ଭାବେ ରୁଷ ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିଛି, କିନ୍ତୁ ଏସବୁ ଭିତରେ ଜେଲେନ୍ସ୍କିଙ୍କ ଏକ ବଡ଼ ଦାବି ସାମ୍ନାକୁ ଆସିଛି ଯେ ୟୁକ୍ରେନକୁ କେହି ହରାଇ ପାରିବେ ନାହିଁ। ରୁଷ ଯେତେ ଅସ୍ତ୍ରଶସ୍ତ୍ର ଠୁଳ କଲେ ବି ୟୁକ୍ରେନ ଠାରୁ ବିଜୟୀ ହୋଇପାରିବନି। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ୟୁକ୍ରେନବାସୀଙ୍କୁ କିଛି ଏହିପରି ଆଶ୍ୱାସନା ଦେଇଛନ୍ତି ଜେଲେନ୍ସ୍କି। ରୁଷ ସେନାକୁ କଡ଼ା ଜବାବ ଦିଆଯିବ ବୋଲି ୟୁକ୍ରେନ ରାଷ୍ଟ୍ରପତି କହିଛନ୍ତି। ରୁଷର 30 ଯୁଦ୍ଧ ବିମାନ, 31ଟି ହେଲିକପ୍ଟର ମଧ୍ୟ ମାରି ଖସାଇ ଦେଇଥିବା ଜେଲେନ୍ସ୍କି ଦାବି କରିଛନ୍ତି।